ଜଗନ୍ନାଥ ଦର୍ଶନ ଯୋଜନାରେ 5 ଜିଲ୍ଲାର 500 ଶ୍ରଦ୍ଧାଳୁ କଲେ ଜଗନ୍ନାଥ ଦର୍ଶନ। ପ୍ରଥମ ପର୍ଯ୍ୟାୟରେ ପୁରୀକୁ ଦର୍ଶନ ପାଇଁ ଆସିଥିଲେ 5 ଜିଲ୍ଲାର ଶ୍ରଦ୍ଧାଳୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବରଙ୍ଗପୁରଠାରେ ଶୁଭାରମ୍ଭ କରିଥିଲେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ପରେ ନବରଙ୍ଗପୁର ଜିଲ୍ଲା ସହ ଗଞ୍ଜାମ, ଭଦ୍ରକ, ମୟୂରଭଞ୍ଜ, ସମ୍ବଲପୁର ଜିଲ୍ଲାର ଶ୍ରଦ୍ଧାଳୁମାନେ ପୁରୀରେ ପହଞ୍ଚିଛନ୍ତି। 500 ତୀର୍ଥଯାତ୍ରୀ ବୃନ୍ଦାବତୀ ନିବାସରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ପାରମ୍ପରିକ ବାଦ୍ୟ, ହୁଳହୁଳି, ଚନ୍ଦନ ଲଗାଇ ସ୍ୱାଗତ କରାଯାଇଥିଲା।
ଏ ଜଗନ୍ନାଥ ଦର୍ଶନ ପାଇଁ ଆସିଛୁ ଆଉ ଦର୍ଶନ କରି ଆମକୁ ବଡ଼ ଖୁସି ଲାଗିଲା। ଏଠିକାର ସବୁ ବ୍ୟବସ୍ଥା ବି ଏବଂ ସବି କର୍ମକର୍ତ୍ତା ମଧ୍ୟ ସବୁ ବହୁତ ରେସପେକ୍ଟ ସହ ଆମକୁ ଏଠି ନେଇଗଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଥି ଆମର ଖୁସି ଅଛୁ।
ଆମର ଜଗନ୍ନାଥ ଶ୍ରୀକ୍ଷେତ୍ରରେ ସବୁ ସରକାର ଯୋଜନା କରୁଛନ୍ତି। ଆମର ଖୁସି ମମତା ହବାରୁ ସବୁ ଆମେ ଭଲ ଓକେ ସବୁ ପ୍ରସାଦ ପାଇଲୁ। ହରେ କୃଷ୍ଣ। ଦର୍ଶନ ହେଲା ଜଗନ୍ନାଥ ସ୍ୱାମୀଙ୍କର। ହରେ କୃଷ୍ଣ।
ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପର୍ଯ୍ୟଟନ ବିଭାଗର ଅତିରିକ୍ତ ସଚିବ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଶ୍ରୀମନ୍ଦିର ଡେପୁଟି ପ୍ରଶାସକ ରଞ୍ଜନ କୁମାର ବେହେରା, ଡେପୁଟି କଲେକ୍ଟର ପ୍ରିୟଦର୍ଶିନୀ ମଲ୍ଲିକ, ଅନୁଶ୍ରବ ଗନ୍ତାୟତ, ପର୍ଯ୍ୟଟନ ସହକାରୀ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ତନୁପ୍ରଭା ବେଉରା, ଓଏସ୍ଆରଟିସିର ଜିଲ୍ଲା ପରିଚାଳକ ରଶ୍ମି ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ରହି ତୀର୍ଥଯାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଭଲ ବ୍ୟବସ୍ଥା ଆଜ୍ଞା, ବହୁତ ଆରାମରେ ପୋଲିସ ପ୍ରଶାସନ ଏଇଟା ତୁଳସୀ ନିବାସ ଏଇ ବହୁତ ଆରାମ ନେଇ ଆମକୁ ଆଣିକି ନିବାସ ବହୁତ ଆଜ୍ଞା, ସେମାନଙ୍କୁ ବହୁତ ଭଲ ବ୍ୟବସ୍ଥା ଆଜ୍ଞା ବହୁତ।
ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଯାହା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁରରୁ ଶୁଭାରମ୍ଭ କରିଥିଲେ, ବଡ଼ ଖୁସିର କଥା ଯେ ଆମର ପ୍ରାୟ 500 ତୀର୍ଥଯାତ୍ରୀ ଆସିକିରି 5ଟି ଜିଲ୍ଲାରୁ ପହଞ୍ଚନ୍ତି, ଯେମିତି ନବରଙ୍ଗପୁର, ଗଞ୍ଜାମ, ସମ୍ବଲପୁର, ଭଦ୍ରକ ଏବଂ ଆମର ବିଭିନ୍ନ ସୁବିଧା ଅନୁସାରେ ସେମାନଙ୍କୁ ଗାଡ଼ିରେ ଅଣାଯାଇଥିଲା। ସେମାନେ ଆସି ପହଞ୍ଚିଲା ପରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମର ସ୍ୱାଗତ କରାଯାଇଥିଲା।
ପ୍ରଥମେ ଗଞ୍ଜାମ ଓ ଭଦ୍ରକର ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ଦର୍ଶନ କରାଯାଇଥିଲା। ପରେ ନବରଙ୍ଗପୁର, ସମ୍ବଲପୁର ଓ ମୟୂରଭଞ୍ଜର ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ଦର୍ଶନ କରାଯାଇଥିଲା। ବିଦାୟ ସମୟରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମହାପ୍ରଭୁଙ୍କ ଶୁଖିଲା ଭୋଗ ପ୍ରଦାନ କରାଯାଇଥିଲା। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।